ପରମେଶ୍ୱରଙ୍କ ଅତି ଆଶ୍ଚର୍ଯ୍ୟ ନାମର ଗୌରବ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ପ୍ରେଜ୍ ଦ ଲର୍ଡ ଜଣାଏ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ସମସ୍ତଙ୍କୁ ଜୟ ଯୀଶୁ। ପରମେଶ୍ୱରଙ୍କ ସହ ସମ୍ପର୍କ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମ୍ଭମାନଙ୍କ ଜୀବନରେ ଅତି ବିଶିଷ୍ଟ ସର୍ବୋତ୍ତମ ବିଷୟମାନଙ୍କ ମଧ୍ୟରୁ ଏହା ଏକ ବିଷୟ ଅଟେ। ନତୁବା ଆମ୍ଭେମାନେ ଏହି ପ୍ରକାରେ କହିପାରିବା, things related to God is always the best, is always best. ତାହା ଯେଉଁ ଯେଉଁ ବିଷୟ ପରମେଶ୍ୱରଙ୍କ ସମ୍ବନ୍ଧୀୟ ଅଟେ, ତାହା ସବୁବେଳେ the best ଅଟେ। ତନ୍ମଧ୍ୟରୁ ଏକ ହେଉଛି ଈଶ୍ୱରଙ୍କ ସହିତ ସମ୍ପର୍କ। ଏତତ୍ ସମ୍ବନ୍ଧୀୟ କିଛି ପଏଣ୍ଟସ୍ ଆମ୍ଭେମାନେ ବିଗତ ଦିନମାନଙ୍କରେ ଆଲୋଚନା କରିଥିଲେ। ଆଉ ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି। ପରମେଶ୍ୱର ଆପଣମାନଙ୍କ ସହିତ କଥା କହିଅଛନ୍ତି ଆଉ ଆପଣମାନେ ନିଶ୍ଚୟ ଭାବେ ପ୍ରୟାସ ଜାରି ରଖୁଅଛନ୍ତି ପରମେଶ୍ୱରଙ୍କ ସହିତ ଆପଣାର ବ୍ୟକ୍ତିଗତ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ। ତେବେ ଆଜି ମଧ୍ୟ ଆମ୍ଭେମାନେ ଆଉ କିଛି ପଏଣ୍ଟସ୍ ଉପରେ ଆଲୋଚନା କରିବା, ଦେଖିବା। ପ୍ରଭୁ ଆପଣମାନଙ୍କ ସହିତ ପୁଣି କଥା କୁହନ୍ତୁ, ଏହା ଆମମାନଙ୍କର ପ୍ରାର୍ଥନା, ପୁଣି ପ୍ରଭୁଙ୍କଠାରେ ବିଶ୍ୱାସ ଆଉ କାମନା। ଆସନ୍ତୁ ଆମ୍ଭେମାନେ ଆଜିର କାର୍ଯ୍ୟକ୍ରମରେ ଆଗକୁ ବଢ଼ୁଥିବା। ସର୍ବପ୍ରଥମେ ପରମେଶ୍ୱରଙ୍କ ସହିତ ସମ୍ପର୍କ। Number 1, be a child of God. ପରମେଶ୍ୱରଙ୍କ ସନ୍ତାନ ହୁଅନ୍ତୁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, what I mean is, ଆମ୍ଭେମାନେ ଆମମାନଙ୍କ ସ୍ୱଭାବ, ଆମମାନଙ୍କ ଆଚରଣ, attitudes, reactions and actions ଏହି ପ୍ରକାର ହେଉ କି ଲୋକମାନେ ଜାଣିବା ଦରକାର, ଅନୁଭବ କରିବା ଦରକାର ଯେ ଆମ୍ଭେମାନେ ବାସ୍ତବରେ ଈଶ୍ୱରଙ୍କ ସନ୍ତାନ ସନ୍ତତି ଅଟୁ। ମୁଁ ଏହା କହିବା ପାଇଁ ଚାହେଁ। ତେବେ ଈଶ୍ୱରଙ୍କ ସହିତ ସମ୍ପର୍କ ଆମମାନଙ୍କର ସେ ପ୍ରକାର ହେଇଯାଉ ଯେପରି ତାଙ୍କ ସ୍ୱଭାବ ଆମମାନଙ୍କ ଠାରେ ଇମ୍ପାର୍ଟ ହେବ ଏବଂ ଆମ୍ଭେମାନେ ବାସ୍ତବରେ ଏ ଧରାପୃଷ୍ଠରେ ବା ଅନ୍ଧକାର ରୂପୀ ଜଗତରେ ଆମ୍ଭେମାନେ ଆଲୋକର ସନ୍ତାନଙ୍କ ପରି ହେଇଯାଉ। Hallelujah. Number 2, don't ever forget the goodness of God. ପରମେଶ୍ୱରଙ୍କ ମଙ୍ଗଳ ଦାନ ସବୁ, ଉପକାର ସମୂହକୁ କଦାପି କଦାପି ଭୁଲନ୍ତୁ ନାହିଁ। ପରମେଶ୍ୱରଙ୍କ ମଙ୍ଗଳ ଦାନ କେବେ ମଧ୍ୟ ପାଶୋରି ନ ଯିବା ଉଚିତ, ନ ଭୁଲିଯିବା ଦରକାର। ହାଲେଲୁୟା। ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର କ'ଣ କରିନାହାନ୍ତି ଆମମାନଙ୍କ ପାଇଁ? ଇନଫ୍ୟାକ୍ଟ ଆମେମାନେ ଯାହା ହୋଇଅଛୁ, ଯାହା ଆମେମାନେ ପାଇଅଛୁ, ଆମେମାନେ ଯାହା ଅଟୁ, ଏସବୁ ତାଙ୍କରି ଦାନ ଅଟେ। ଏବଂ ଆମେମାନେ ଯଦି କିଛି ମାତ୍ରାରେ ବି ଯଦି ଭଲ ହୋଇପାରିଅଛୁ ବା ଭଲ ହେବାର ଇଚ୍ଛା ବି ଯଦି ଆସୁଛି, ଏହା କମ୍ପ୍ଲିଟଲି ତାଙ୍କରି କ୍ରିୟା, ତାଙ୍କରି କାର୍ଯ୍ୟ ଅଟେ। ସୋ ଏପରି ଗୁଡ଼ାଏ କଥା ଆମେମାନେ ଜାଣିପାରିବା, ଦେଖିପାରିବା, ବୁଝିପାରିବା ଯଦି ଆମେ ମେଡ଼ିଟେସନ୍ କରିବାକୁ ଲାଗିବା ପରମେଶ୍ୱରଙ୍କ ମଙ୍ଗଳଦାନ ବିଷୟରେ। ଏଣୁ ପରମେଶ୍ୱରଙ୍କର ମଙ୍ଗଳଦାନ ସମୂହକୁ କେବେ ମଧ୍ୟ ପାଶୋରିବା ନାହିଁ। ନ ପାଶୋରନ୍ତୁ, ପାଶୋରି ନ ଯାଆନ୍ତୁ। ତୃତୀୟରେ ଦେଖିବା, make God happy. Hallelujah. ପରମେଶ୍ୱରଙ୍କୁ ଖୁସି କରୁ, ପରମେଶ୍ୱରଙ୍କୁ ଆନନ୍ଦିତ କରୁ, है ନା? ଅର୍ଥାତ୍ ଆମେମାନେ ଯାହା ମଧ୍ୟ କରୁଛେ, ମେକ୍ ସିଓର କି ସେସବୁ କାର୍ଯ୍ୟ ଦ୍ୱାରା ଈଶ୍ୱରଙ୍କୁ, ପରମେଶ୍ୱରଙ୍କୁ ଖୁସି ଲାଗୁଅଛି। ଯଦି ଆପଣମାନଙ୍କ ବିବେକ ଆପଣମାନଙ୍କୁ କହୁଛି, ପବିତ୍ର ଆତ୍ମା ଚାଳନା ଦେଉଛନ୍ତି, ନାଇଁ ନା ନା, ଏଇଟା କରେ ନାହିଁ, ତେବେ ଆପଣମାନେ ଜଷ୍ଟ ତାହା କରନ୍ତୁ ନାହିଁ ନା। ଆପଣମାନଙ୍କ ଜୀବନ ଗୋଟେ ଏହି ପ୍ରକାରର ଜୀବନ ହେଉ କି ଆପଣମାନଙ୍କର ପ୍ରତିଟି କାମ ଦ୍ୱାରା ଆପଣମାନେ ସୁନିଶ୍ଚିତ ହୋଇଥିବା ଦରକାର କି ୟେସ୍, ପ୍ରଭୁ ନିଶ୍ଚୟ ଖୁସି ଅଟନ୍ତି ଆଉ ଖୁସି ହେବେ। Make God happy. ଯାହା କରନ୍ତୁ, ପ୍ରଭୁଙ୍କୁ ଖୁସି ହେଉଥିବା କାମ ହିଁ କରନ୍ତୁ। Number 4, always stick with God. ସର୍ବଦା ପରମେଶ୍ୱରଙ୍କ ଠାରେ, ପରମେଶ୍ୱରଙ୍କ ସହିତ ଲାଗି ରୁହନ୍ତୁ, ଜଡ଼ିତ ହୋଇକି ରୁହନ୍ତୁ, है ନା? What a wonderful life to have. ଈଶ୍ୱରଙ୍କ ଠାରେ ଯୋଡ଼ି ହେଇକି ରହିବା, है ନା, ଲାଗିକି ରହିବା, ଷ୍ଟିକ୍ ହେଇକି ରହିବା। ଆମମାନଙ୍କ ଜୀବନ ଏହି ପ୍ରକାର ହେଉ ଆଉ ଏହା ପରମେଶ୍ୱରଙ୍କର ବି ଇଚ୍ଛା। ଆଉ ମୁଁ କହିବା ପାଇଁ ଚାହେଁ, ଏହା ଆପଣଙ୍କର ବି ଏକମାତ୍ର ଇଚ୍ଛା। ମୁଁ ଈଶ୍ୱରଙ୍କ ଠାରେ, ଈଶ୍ୱରଙ୍କ ସହିତ ମୁଁ ଯୋଡ଼ି ହେଇ ରହିବି। ହାଲେଲୁୟା। ଶେଷରେ ଦେଖିବା number 5, ask God to grant His grace to you. ବା ସିମ୍ପଲି ଯଦି କହିବି, ask God grace. ପରମେଶ୍ୱରଙ୍କୁ ଅନୁଗ୍ରହ ମାଗନ୍ତୁ। ପରମେଶ୍ୱରଙ୍କ ଅନୁଗ୍ରହ ଆମ୍ଭମାନଙ୍କ ଜୀବନର one of the very very highly essential ବିଷୟ ଅଟେ। ପ୍ରତି କ୍ଷଣରେ ଆମେମାନେ ଏହା ମାଗିବା ଉଚିତ। ପ୍ରତିଟି କାର୍ଯ୍ୟ କରିବା ସମୟରେ ମାଗିବା ଉଚିତ। ପ୍ରତିଟି କାର୍ଯ୍ୟ କରିବା ପୂର୍ବରୁ ମାଗିବା ଉଚିତ। ଅନ୍ୟ ଶବ୍ଦରେ କହିଲେ, ଅନୁଗ୍ରହ ବିହୁନେ ଆମ୍ଭେମାନେ କିଛି କରିପାରିବା ନାହିଁ। ଏହି ପ୍ରକାର କୁହାଯିବା ବିଲକୁଲ ଠିକ୍ ହେବ ପରି ମନେ ହେଉଛି। ଅନୁଗ୍ରହ, ଅନୁଗ୍ରହ, ଅନୁଗ୍ରହ କହି କହି ଆପଣମାନେ କାର୍ଯ୍ୟ କରୁଥାନ୍ତୁ, ଦେଖିବେ ବହୁତ ଚେଞ୍ଜେସ୍ ଆପଣମାନେ ପାଇପାରିବେ, ବହୁତ ଆରାମରେ କାମ କରିପାରିବେ। ତାଙ୍କ ଅନୁଗ୍ରହ ଆମମାନଙ୍କ ଦୁର୍ବଳତାରେ ସର୍ବଦା ସିଦ୍ଧ ଅଟେ। ହାଲେଲୁୟା। ଅନୁଗ୍ରହ ମାଗନ୍ତୁ ପରମେଶ୍ୱରଙ୍କୁ। ପରମେଶ୍ୱରଙ୍କ ଅନୁଗ୍ରହ ମାଗୁଥାନ୍ତୁ, କାମ କରୁଥାନ୍ତୁ, ସଫଳତା ପାଉଥାନ୍ତୁ, ପରମେଶ୍ୱରଙ୍କୁ ଖୁସି କରୁଥାନ୍ତୁ। ଈଶ୍ୱରଙ୍କ ଠାରେ ନା ଯୋଡ଼ି ହେଇ ରୁହନ୍ତୁ, ଷ୍ଟିକ୍ ହେଇ ରୁହନ୍ତୁ ଆଉ କେବେ ମଧ୍ୟ ପରମେଶ୍ୱରଙ୍କ ମଙ୍ଗଳଦାନକୁ ଭୁଲି ନ ଯାଆନ୍ତୁ। ପୁଣି be a child of God. Praise the Lord. ପରମେଶ୍ୱର ଆପଣମାନଙ୍କୁ ବହୁ ଗୁଣରେ ଆଶୀର୍ବାଦ କରନ୍ତୁ। ଈଶ୍ୱରଙ୍କ ସହିତ ଆମମାନଙ୍କ ସମ୍ପର୍କ ସୁଦୃଢ଼ ହେଉ ଏବଂ ଆପଣଙ୍କର ସମ୍ପର୍କ ସୁଦୃଢ଼ ହେଉ, ଏହା ଆମମାନଙ୍କର କାମନା ଆଉ ପ୍ରାର୍ଥନା ଏବଂ ଈଶ୍ୱରଙ୍କ ଠାରେ ଦୃଢ଼ ବିଶ୍ୱାସ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। May the Lord bless you all. Amen.